ରୋଟାରୀ କ୍ଲବ ଭୁବନେଶ୍ୱର ଏଲିଟ୍ର 23ତମ ଅଧିଷ୍ଠାନ ଉତ୍ସବ ହୋଟେଲ କେଶରୀରେ ମହାଆଡ଼ମ୍ବର ସହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 150ରୁ ଅଧିକ ରୋଟାରିଆନ ଓ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଆନୁଷ୍ଠାନିକ ଭାବେ ସମସ୍ତଙ୍କ ଉପସ୍ଥିତିରେ 23ତମ ସଭାପତି ଭାବେ ନିହାରେନ୍ଦୁ ଭୂୟାଁ ମହାପାତ୍ର ଅଧିଷ୍ଠିତ ହୋଇଛନ୍ତି।
ମୁଁ ଆଶା କରେ, ଆଜି ଆମର ଏଇଟା ହେଉଛି ଅଧିଷ୍ଠାନ ଦିବସ। ବିଭିନ୍ନ ପ୍ରକାରର ଲୋକ ଆମ କ୍ଲବରେ ଅଛନ୍ତି, ଓକିଲଠୁ ଆରମ୍ଭ କରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଡକ୍ଟର୍ସ ସମସ୍ତେ ଅଛୁ। ଆମର ଆଶା, ଆମେ ଯେଉଁ ଓଥ୍ ନେଇଛୁ ଯେ ଜନସେବା କରିବା ପାଇଁ, ଆମର ସବୁ ବର୍ଷ ଆମର କର୍ମକର୍ତ୍ତା ବଦଳନ୍ତି। ଆଜି ନୂଆ କର୍ମକର୍ତ୍ତାମାନେ ଓଥ୍ ନେଲେ। ଆମ ଡିଜି ଯଜ୍ଞାଶିଷ ମହାପାତ୍ର ତାଙ୍କୁ ଓଥ୍ ଦେଲେ। ଆମର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଚାଲୁଛି, ଆଦୃତ ସ୍କୁଲ ଏବଂ ସହାୟ, ଏଗୁଡ଼ାକ ଆମର ବର୍ଷକୁ 6ରୁ 7 ଲକ୍ଷ, 8 ଲକ୍ଷ ପର୍ଯ୍ୟନ୍ତ ଆମେ ତାଙ୍କୁ ଡୋନେଟ୍ କରୁଛୁ ଏବଂ ସାହାଯ୍ୟ କରୁଛୁ। ତାଙ୍କ ଖାଇବାଠୁ ଆରମ୍ଭ କରି ପିଲାଙ୍କ ଡ୍ରେସ୍, ଜୋତା ସବୁ ଦେଉଛୁ। ଏବେ ଡିଷ୍ଟ୍ରିକ୍ଟ ତରଫରୁ ଗରିବ ଲୋକଙ୍କ ପାଇଁ ଠେଲା ଗାଡ଼ି ଆମେ ଏଠି ଯୋଗେଇ ଦେଉଛୁ। ଯେଉଁମାନେ ଭେଣ୍ଡିଂ ଜୋନ୍ ପାଉନାହାନ୍ତି ଗରିବ ଲୋକ, ତାଙ୍କମାନଙ୍କ ପାଇଁ। ଆମର ଯିଏ ଏଇ ବର୍ଷ ପ୍ରେସିଡେଣ୍ଟ ହେଲେ, ରୋଟାରିଆନ ନିହାର ମହାପାତ୍ର, ଆମେ ତାଙ୍କୁ ଏଇଥିପାଇଁ ଦାୟିତ୍ୱ ଦେଇଛୁ, ସେ ନିଶ୍ଚିତ ଭାବରେ ଆମର ହେଉଥିବା ପ୍ରୋଜେକ୍ଟ ଏବଂ ଆଗାମୀ ଦିନରେ ନୂତନ ପ୍ରୋଜେକ୍ଟ ସିଏ କରିବେ। ଏବଂ ରୋଟାରୀରେ, ରୋଟାରୀ କ୍ଲବ ଏଲିଟ୍ ଭୁବନେଶ୍ୱରରେ 20ଟି ରୋଟାରୀ କ୍ଲବର ବ୍ରାଞ୍ଚ ଅଛି। ଆମେ ତା ଭିତରୁ ଜଣେ ପୁରାତନ କ୍ଲବ। ଆମ ସଭ୍ୟମାନଙ୍କର ଆମେ ଓଥ୍ ନେଇଛୁ ଯେ ଆମେ ଗରିବ ଲୋକଙ୍କ ପାଇଁ ଯେତେ ଦୂର ହେବ ସାହାଯ୍ୟ କରିବୁ। ଏହି ସଭାପତି ଏବଂ ସମ୍ପାଦକ ଆମକୁ ଦିଗଦର୍ଶନ ହେବେ।
24 ଏବଂ 25 ରୋଟାରୀ ଇୟର 2024-25ର ପ୍ରେସିଡେଣ୍ଟ। ଆଜିର ଦିବସରେ ଆମେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁ ଯେ ରୋଟାରୀ କ୍ଲବର ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ଆମେ ଭାଇଚାରାରେ ବିଶ୍ୱାସ କରୁ, ଶାନ୍ତି, ବିଶ୍ୱ ଶାନ୍ତିରେ ବିଶ୍ୱାସ କରୁ ଏବଂ ଆମେ ହେଲ୍ଥ ଲାଇନରେ ସ୍ୱାସ୍ଥ୍ୟ, ଶାନ୍ତି, ବିଶ୍ୱ ଶାନ୍ତି, ଏଜୁକେସନ, ଲିଟରାସି, ଏଇସବୁ ଦିଗରେ ଆମେ ଯାହା ଯାହା କାମ କରିବୁ ଆଗାମୀ ବର୍ଷରେ, ସେଇଟାକୁ ଆମେ ଆଜି ଜଣେଇଲୁ ସମସ୍ତଙ୍କୁ। ଏବଂ ଆମେ ସେଇଥିପାଇଁ ଆମର ଯେତିକି senior Rotarian, past district governor, ଆମର ଏ ବର୍ଷର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯିଏ ଯଜ୍ଞାଶିଷ ମହାପାତ୍ର, ସେ ଏଥରକ ଆସିଛନ୍ତି ଆମର ଚିଫ୍ ଗେଷ୍ଟ ହେଇକିରି। ଏବଂ ଆମର ଆଜିର ଏଇ କାର୍ଯ୍ୟକ୍ରମକୁ ସକ୍ସେସଫୁଲ କରିବା ପାଇଁ ଆମକୁ ଆମର ସମସ୍ତ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ସବୁ ରହିଛି। ଆପଣମାନଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ। ତେଣୁ ଆମର ଏଇ ଇନଷ୍ଟଲେସନ ସେରିମନିର ଗୋଟେ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଜଣାଇବା ପାଇଁ ଯେ ରୋଟାରୀ କ'ଣ କରୁଛି ଏବଂ ଆଗକୁ କ'ଣ କରିବା ପାଇଁ ଯାଉଛି। ଚାରୋଟି ସତ୍ୟ ପାଠ ଯୋଉ କରାଯାଏ, ଏଇଟା ସତ୍ୟ କି, ଏହା ସମସ୍ତଙ୍କ ପାଇଁ ଭଲ କି, ଏହା ସମସ୍ତଙ୍କୁ ସୁବିଧା ଦଉଛି କି ଏବଂ ଏହା ସମସ୍ତଙ୍କୁ ଶାନ୍ତି ଦଉଛି କି, ଏଇ ଯୋଉ ମନ୍ତ୍ରକୁ ଫଲୋ କରିବାଟା ଆଜ୍ଞା ପ୍ରକୃତ ରୋଟାରୀର ମନ୍ତ୍ର। ତେଣୁ ରୋଟାରିଆନ ହବା ପାଇଁ କୌଣସି କ୍ୱାଲିଫିକେସନ ନଥାଏ, କିନ୍ତୁ ରୋଟାରିଆନ ହେଇସାରିଲା ପରେ ରୋଟାରିଆନ ତାଙ୍କର ଯୋଉ ସତ୍ୟଟାକୁ ନିଭେଇବା ପାଇଁ ସେଇଟା ହିଁ ସବୁଠୁ ଜରୁରୀ ଜିନିଷ। ଯୋଉ ସଂସାରକୁ ଜଣେଇବା ଦରକାର, ଜନମାନସକୁ ଜଣେଇବା ଦରକାର ଯେ ଆକ୍ଚୁଆଲି ରୋଟାରୀର କାମଟା କ'ଣ। ରୋଟାରୀ ବିଶ୍ୱରେ ଆକ୍ଚୁଆଲି ଆପଣମାନେ ବହୁତ କମ ଲୋକ ଜାଣିଛନ୍ତି, ଯୋଉଟାକି ରୋଟାରୀ ବିଶ୍ୱରେ ପୋଲିଓ ଇରାଡିକେଟ୍ କରିବା ପାଇଁ ସବୁଠୁ ବଡ ଅବଦାନ ହଉଛି ରୋଟାରୀର।